ଓମ୍ ଶାନ୍ତି। 17 ଏପ୍ରିଲ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ମାୟାର ବଶବର୍ତ୍ତୀ ହୋଇ ଈଶ୍ୱରୀୟ ମତ ବିରୁଦ୍ଧ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କେବେ ବି ବାବାଙ୍କର ନିନ୍ଦା କରାଇବା ଉଚିତ ନୁହେଁ। ପ୍ରଶ୍ନ: ମାୟା ମଧ୍ୟ ବାବାଙ୍କର ସହଯୋଗୀ ଅଟେ କିପରି? ମାୟା ମଧ୍ୟ ବାବାଙ୍କର ସହଯୋଗୀ ଅଟେ କିପରି? ଉତ୍ତର: ମାୟା ଦେଖୁଥାଏ, କେହି ଯଦି ଶ୍ରୀମତର ଅବଜ୍ଞା କରୁଛନ୍ତି, ବାବାଙ୍କର କଥାକୁ ମାନୁନାହାନ୍ତି, ଶ୍ରୀମତରେ ଚାଲୁନାହାନ୍ତି, ତେବେ ସିଏ କଞ୍ଚା ଖାଇଯାଏ, ଚାପୁଡ଼ା ମାରିଦିଏ। ତେଣୁ ବାସ୍ତବରେ ଚତୁର ସିଏ, ଯିଏକି ଯୋଗବଳ ଦ୍ୱାରା ମାୟାକୁ ପରଖି ନିଅନ୍ତି ଏବଂ ତା'ର ବଶୀଭୂତ ହୁଅନ୍ତି ନାହିଁ। ଗୀତ ମୁଝକୋ ସାହାରା ଦେନେ ବାଲେ। ଓମ୍ ଶାନ୍ତି। ପିଲାମାନେ, ଏହା କାହାର ମହିମା ଶୁଣିଲ? ପରମପିତା ପରମାତ୍ମାଙ୍କର। ପିଲାମାନେ ଜାଣିଛନ୍ତି ଯେ ଏପରି ବାବାଙ୍କୁ ସ୍ମରଣ କରି ତାଙ୍କଠାରୁ ଏବେ ସ୍ୱର୍ଗର ବର୍ସା ନେବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ହେଲା, ପିଲାମାନେ ମୋତେ ମନେ ପକାଅ ଏବଂ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କର ସନ୍ତାନ ବୋଲି ଭାବ। ଏହା ହିଁ ତୁମର ଲକ୍ଷ୍ୟ। ବାବାଙ୍କର ନିବାସ ସ୍ଥାନ ତ ଏବେ ମଧୁବନ ହିଁ ଅଟେ। ତେବେ ବାବାଙ୍କଠାରୁ ବର୍ସା କିପରି ମିଳିବ? ଯିଏ ଯେତେ ବାବାଙ୍କୁ ସ୍ମରଣ କରନ୍ତି, ସେତେ ତାଙ୍କର ପାପ କଟିଯାଏ ଏବଂ ଯେଉଁମାନେ ବାବାଙ୍କର ବର୍ସାକୁ ସ୍ମରଣ କରନ୍ତି, ତାଙ୍କର ଖାତାରେ ସମ୍ପତ୍ତି ଜମା ହୋଇଯାଏ। ଏହା ଏକ ପ୍ରକାରର ବ୍ୟାପାର ଅଟେ, ଯାହାକି ବାବା ଶିଖାଉଛନ୍ତି। ଏଭଳି ବାବାଙ୍କୁ ତ ନିରନ୍ତର ମନେ ପକାଇ ପଡ଼ିବ। ଯଦି ସ୍ମରଣ ନ କରିବ, ତେବେ ମାୟା ପଥର ମାରି ଚାଲିବ। ମାୟା ମଧ୍ୟ କିଛି କମ୍ ନୁହେଁ। ଯଦିଓ କେହି କେତେ ବି କୁହନ୍ତୁ ଯେ ମୁଁ ତ ଛୋଟ ପିଲା ଅଟେ। ଯଦିଓ ସ୍ଥୂଳ ବା ସୂକ୍ଷ୍ମ ସେବା ମଧ୍ୟ କରୁଥାନ୍ତି, କିନ୍ତୁ ଯଦି ବାବାଙ୍କ ସହିତ ଯୋଗ ଲଗାଇବା ଜାଣିନାହାନ୍ତି, ତେବେ ତାଙ୍କୁ ସୁପୁତ୍ର କୁହାଯିବ ନାହିଁ। ବାବା ତ କେବେ କାହା ଉପରେ କ୍ରୋଧ କରୁନାହାନ୍ତି, କେବେ ଅନ୍ୟ ଦୃଷ୍ଟିରେ ଦେଖୁନାହାନ୍ତି, କିନ୍ତୁ ଏଭଳି ଚଳଣି ଦେଖିଲେ ବୁଝିଯାଆନ୍ତି ଯେ ଇଏ ଆସୁରୀ ମତର ଅଟନ୍ତି। ମାୟା ଗୋଟିଏ ଚାପୁଡ଼ାରେ ସବୁକିଛି ଶେଷ କରିଦେଇଥାଏ। ସେମାନେ ପୁଣି କେତେ ବିଘ୍ନ ପକାଇଥାନ୍ତି। ତାଙ୍କର ଯେତେ ପାପ ହୋଇଥାଏ, ସେତିକି ପାପ ଅଜ୍ଞାନ ମନୁଷ୍ୟମାନଙ୍କର ମଧ୍ୟ ହୋଇନଥାଏ। କେହି କେହି ବହୁତ ନିକଟରେ ଥାଇ ମଧ୍ୟ ଟିକିଏ ବି ଚିହ୍ନି ପାରନ୍ତି ନାହିଁ। ବାବା କହୁଛନ୍ତି, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ତେଣୁ ଶୁଣି ମଧ୍ୟ ଯେପରି ଶୁଣି ନାହାନ୍ତି। ବାବା କ'ଣ କରିବେ? ଆଜିକାଲି ମନୁଷ୍ୟମାନଙ୍କ ଉପରେ ଯେତେ ବି ଆଶୀର୍ବାଦ କର, ସ୍ନେହ କର, କିନ୍ତୁ ବସି ବସି ନିଜକୁ ଭସ୍ମାସୁର କରିଦେଉଛନ୍ତି। ବାସ୍ତବରେ ଈଶ୍ୱରୀୟ ସମ୍ପ୍ରଦାୟ ଏବଂ ଆସୁରୀ ସମ୍ପ୍ରଦାୟ ଭିତରେ ରାତି ଦିନର ଫରକ ରହିଛି। ଏହି ଦୁନିଆରେ କାହାର ବାବାଙ୍କ ସହିତ ଯୋଗ ନାହିଁ। ଏମାନଙ୍କୁ ପୁଣି ବାବା ଆସି ଈଶ୍ୱରୀୟ ସମ୍ପ୍ରଦାୟର କରାଉଛନ୍ତି। ତୁମମାନଙ୍କ ଭିତରୁ ମଧ୍ୟ କେହି ତ ଈଶ୍ୱରଙ୍କର ହୋଇ ତାଙ୍କର ଶ୍ରୀମତରେ ଚାଲୁଛନ୍ତି ଏବଂ ଯେଉଁମାନେ ଚାଲୁନାହାନ୍ତି, ସେମାନେ ଭସ୍ମାସୁର ହୋଇ ଜଳି ମରୁଛନ୍ତି। ତୁମେମାନେ ଈଶ୍ୱରୀୟ ମତ ଦ୍ୱାରା ସ୍ୱର୍ଗର ମାଲିକ ଦେବତା ହେଉଛ ଏବଂ ଅନ୍ୟ ସମସ୍ତେ ସ୍ୱର୍ଗକୁ ଯିବା ବଦଳରେ କାମ ବିକାରର ଚିତାରେ ବସି ଭସ୍ମୀଭୂତ ହୋଇଯାଉଛନ୍ତି। ବାବା ପିଲାମାନଙ୍କୁ କେତେ ଯୁକ୍ତିର ସହିତ ଉପରକୁ ଉଠାଉଛନ୍ତି, କିନ୍ତୁ ମାୟା ଏଭଳି ଆକ୍ରମଣ କରିଥାଏ ଯେ ସେମାନେ ନିନ୍ଦା କରାଇବାର ନିମିତ୍ତ ହୋଇଯାଆନ୍ତି। ଯେଉଁମାନେ ବୁଦ୍ଧିମାନ ସନ୍ତାନ, ସେମାନେ।
ପାଦେ ପାଦେ ବାବାଙ୍କର ଶ୍ରୀମତ ଅନୁସାରେ ଚାଲନ୍ତି। ବାବାଙ୍କର ସର୍ବପ୍ରଥମ ଆଜ୍ଞା ହେଲା, ତୁମେମାନେ ନିଜର ପାରଲୌକିକ ବାବାଙ୍କୁ ମନେ ପକାଅ ଏବଂ ସୁଧୁରିଯାଅ। ଯେଉଁମାନେ ବାବାଙ୍କ ସହିତ ଯୋଗ ଲଗାଉନାହାନ୍ତି, ଶ୍ରୀମତରେ ଚାଲୁନାହାନ୍ତି, ମାୟା ରୂପୀ କନ୍ୟା ସେମାନଙ୍କୁ ଖାଇଯାଇଥାଏ। ମାୟାକୁ ବାବା କନ୍ୟା ବୋଲି କହୁଛନ୍ତି, କାହିଁକିନା ସିଏ ସହଯୋଗ କରିଥାଏ। ବାବା ତ ପରମଧାମରୁ ପିଲାମାନଙ୍କୁ ପାଠ ପଢ଼ାଇ ନରରୁ ନାରାୟଣ କରିବା ପାଇଁ ଆସୁଛନ୍ତି। ତଥାପି ମଧ୍ୟ ଏଭଳି ବାବାଙ୍କର ଅବଜ୍ଞାକାରୀ ହୋଇଯାଉଛନ୍ତି। ତେବେ ଶ୍ରୀମତର ଉଲ୍ଲଂଘନ ହେବା ଦ୍ୱାରା ହିଁ ମାୟାର ଚାପୁଡ଼ା ଲାଗୁଛି, ପୁଣି ଦୟା ମଧ୍ୟ ଆସୁଛି, ଯାହାଦ୍ୱାରା କେଉଁଠି କେଉଁଠି ବିଚାରୀ କନ୍ୟା ମାତାମାନଙ୍କ ଉପରେ ବନ୍ଧନ ମଧ୍ୟ ଆସିଯାଉଛି। ଯଦି କାମ ବିକାରର ହାଲୁକା ନିଶା ମଧ୍ୟ ରହିଲା, ତେବେ ତଳକୁ ଖସି ଆସୁଛନ୍ତି। ପୁଣି ଅବଳାମାନଙ୍କ ଉପରେ ମଧ୍ୟ କେତେ ଅତ୍ୟାଚାର ହେଉଛି। ବିଚାରୀ କେତେ ବନ୍ଧନରେ ବାନ୍ଧି ହୋଇଯାଉଛନ୍ତି। ଏତେ ସମସ୍ତଙ୍କର ପାପ ତାଙ୍କ ଉପରେ ପଡ଼ିବ। ସେଥିପାଇଁ ବହୁତ କଠୋର ଦଣ୍ଡ ଭୋଗ କରିବାର ଅଧିକାରୀ ହୋଇଯାଆନ୍ତି। ସେ କଥା ନ କହିଲେ ଭଲ। ମାୟା ଜାଣିଛି ଯେ କଳ୍ପ ପୂର୍ବରୁ କେଉଁ କେଉଁମାନେ ମୋତେ ଜିତି ବାବାଙ୍କର ହୋଇଛନ୍ତି। ତେବେ ମାୟା ମଧ୍ୟ ବହୁତ ବୁଦ୍ଧିମାନ। ସିଏ ଦେଖିଥାଏ ଯେ ଇଏ ବାବାଙ୍କର ଅବଜ୍ଞା କରୁଛନ୍ତି, ତେଣୁ ବୁଦ୍ଧିର ତାଲାକୁ ବନ୍ଦ କରିଦେଇଥାଏ। ବାବା ଜାଣିଛନ୍ତି ଏହି ଅବଳା କନ୍ୟାମାନେ ଭାରତର କଲ୍ୟାଣ କରୁଛନ୍ତି। ବାବାଙ୍କର ମାତାମାନଙ୍କ ପ୍ରତି ବହୁତ ଚିନ୍ତା ରହୁଛି। ତୁମମାନଙ୍କର ମଧ୍ୟ ମାତାମାନଙ୍କ ପ୍ରତି ଚିନ୍ତା ରହିବା ଦରକାର। ନିଜର ଅହଙ୍କାର ରହିବା ଉଚିତ ନୁହେଁ। ବାବା ନିଜେ ବନ୍ଦେ ମାତରମ୍ ବୋଲି କହୁଛନ୍ତି, ତେଣୁ ତୁମମାନଙ୍କୁ ସେମାନଙ୍କର ଦାୟିତ୍ୱ ନେବାକୁ ହେବ। ଏଭଳି କୌଣସି ବିକାରୀ ଚାଲିଚଳଣି ନ ହେଉ। ନିଜକୁ ନିଜେ ପଚାରିବା ଉଚିତ ଯେ ମୁଁ କୌଣସି ଓଲଟା ଧନ୍ଦା କରୁନାହିଁ ତ? ବାବା କହୁଛନ୍ତି, ତୁମେ ବାବାଙ୍କଠାରୁ ବର୍ସା ନିଅ। ତୁମେମାନେ ଦେବତା ହେବାକୁ ଆସିଛ। ଧର୍ମର ସ୍ଥାପନାରେ ଅନେକ ବିଘ୍ନ ତ ପଡ଼ିବ। ଖ୍ରୀଷ୍ଟଙ୍କ ସମୟରେ ମଧ୍ୟ ଏଭଳି କେତେଜଣ ବାହାରିଥିଲେ, ଯେଉଁମାନେ ତାଙ୍କର ନିନ୍ଦା କରିଥିଲେ। ଆସୁରୀ ସମ୍ପ୍ରଦାୟ ତାଙ୍କୁ ମାରିଦେଲେ, ଚିହ୍ନିପାରିଲେ ନାହିଁ। ଏବେ ତାଙ୍କର କେତେ ଚର୍ଚ୍ଚ ଆଦି ତିଆରି ହେଉଛି, କିନ୍ତୁ ତା ଦ୍ୱାରା କିଛି ଲାଭ ନାହିଁ। ମାୟାର ବଶବର୍ତ୍ତୀ ହୋଇ ତମୋପ୍ରଧାନ ହୋଇଯାଉଛନ୍ତି। ଯେଉଁଠିକୁ ବି ଯାଆନ୍ତୁ, ସେଠାରେ କିଛି ମିଳିବ ହିଁ ନାହିଁ। ଦିନକୁ ଦିନ ଆହୁରି ଦୁଃଖୀ ତମୋପ୍ରଧାନ ହୋଇଯାଉଛନ୍ତି। ଧରିନିଅ ଗୁରୁ ନାନକଙ୍କ ପାଖକୁ ଯାଉଛନ୍ତି, ତାଙ୍କଠାରୁ କ'ଣ ମିଳିବ? ସିଏ କେବଳ କହୁଛନ୍ତି ଯେ ତୁମକୁ ପବିତ୍ର ହୋଇ ରହିବାକୁ ହେବ। କିନ୍ତୁ ଏମାନେ ଦିନକୁ ଦିନ ଆହୁରି ଅପବିତ୍ର ହୋଇଯାଉଛନ୍ତି। କେବଳ ତାଙ୍କର ଭଜନ ଗାଉଛନ୍ତି, ତା ଦ୍ୱାରା କିଛି ବି ମିଳିବ ନାହିଁ। ଏବେ ଯେପରି ସମସ୍ତଙ୍କର ବୁଦ୍ଧି କବରରେ ବନ୍ଦ ହୋଇଯାଇଛି, ଜ୍ଞାନ ବିଷୟରେ ଟିକେ ବି ଜଣା ନାହିଁ। କ୍ରୋଧ ମଧ୍ୟ ବହୁତ ଶକ୍ତିଶାଳୀ ଅଟେ, ଯାହାଦ୍ୱାରା ନିଜକୁ ଭସ୍ମାସୁର କରିଦେଉଛନ୍ତି। ଏହାଦ୍ୱାରା ଜମା ହେବା ବଦଳରେ କ୍ଷତି ହୋଇଯାଉଛି। ଏଠାକୁ ଆସୁଛନ୍ତି ନିଜର ଭାଗ୍ୟ ଗଢ଼ିବା ପାଇଁ। କହୁଛନ୍ତି, ମୁଁ ବାବାଙ୍କଠାରୁ ସ୍ୱର୍ଗର ବର୍ସା ନେବାକୁ ଆସିଛି। ଆଚ୍ଛା, ତେବେ ବାବାଙ୍କୁ ପୂରା ଯୋଗ କରିବାକୁ ପଡ଼ିବ। ତାଙ୍କ ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ଯଦି ଶ୍ରୀମତ ଅନୁସାରେ ନ ଚାଲିବ, ତେବେ ଯେପରି ଥିଲ ପୁଣି ସେହିପରି ହୋଇଯିବ। କଳ୍ପ କଳ୍ପ ପତିତ ହୋଇ ରହିଯିବ, ପୁଣି କେବେ ବି ଉଠିପାରିବ ନାହିଁ। ଯଦି ଏବେ ପୁରୁଷାର୍ଥ କରିବ, ତେବେ ଶ୍ରେଷ୍ଠ ହୋଇପାରିବ। ବାବା କେତେ ବୁଝାଉଛନ୍ତି। ବୋର୍ଡ଼ ଉପରେ ମଧ୍ୟ ଲେଖାଯାଇଛି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରମପିତା ପରମାତ୍ମା ସ୍ଥାପନ କରିଛନ୍ତି। ତେଣୁ ତାଙ୍କଠାରୁ ସ୍ୱର୍ଗର ରାଜତ୍ୱର ବର୍ସା ପାଇବା ଉଚିତ। ଯଦି ଏଠାକୁ ଆସି ପୁଣି ଚାଲିଯିବ, ତେବେ ସମସ୍ତେ କହିବେ ଯେ ବୋଧହୁଏ ଏଠାରେ ଈଶ୍ୱର ନାହାନ୍ତି, ଯାହାଦ୍ୱାରା ଏପରି ଛାଡ଼ି ଚାଲିଗଲେ। ତେଣୁ କେତେ ସଂଶୟ ବୁଦ୍ଧି ହୋଇଯିବେ, ଯେଉଁଥିପାଇଁ ପାପର ବୋଝ ଉପରେ ଚଢ଼ିଯିବ। ଯଦି ଶ୍ରୀମତରେ ନ ଚାଲିବ, ତେବେ ଶ୍ରେଷ୍ଠ କିପରି ହେବ? ଯଦି ଶ୍ରୀମତରେ ଚାଲିବ, ତେବେ ତୁମର କୌଣସି କ୍ଷତି ହୋଇପାରିବ ନାହିଁ। ସିଏ ବାବା ମଧ୍ୟ ଅଟନ୍ତି ତ ଧର୍ମରାଜ ମଧ୍ୟ ଅଟନ୍ତି। ଧର୍ମରାଜ ଦେଖନ୍ତି ଯେ କିଏ କି ପାପ କରୁଛନ୍ତି, ମୋର ଗ୍ଲାନି କରୁଛନ୍ତି। ବହୁତ ନିୟମ ରହିଛି, କିନ୍ତୁ ପିଲାମାନେ ବୁଝୁନାହାନ୍ତି, କେବଳ ହାତ ଉଠାଇ ଦେଉଛନ୍ତି, ଆମେ ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବୁ। କିନ୍ତୁ କାମ ଏପରି କରୁଛନ୍ତି ଯେ ସେ କଥା ନ କହିଲେ ଭଲ। ଆଗକୁ ଏହି ଦୁର୍ଗ ଅର୍ଥାତ୍ ଈଶ୍ୱରୀୟ ପରିବାର ଏପରି ହୋଇଯିବ ଯେ କେହି ବି ପତିତ ଭିତରକୁ ଆସିପାରିବେ ନାହିଁ। ଏବେ ତ ମାୟା ବହୁତଙ୍କୁ ନାକରୁ ଧରି ପକାଉଛି। ସେହି ନିରାକାର ବାବା ଏହି ଆଖିର ଲୋନ୍ ନେଇଛନ୍ତି। ସିଏ ଦେଖୁଛନ୍ତି ଯେ ଇଏ ଫାର୍ଷ୍ଟ କ୍ଲାସ୍ ସନ୍ତାନ, ଇଏ କଣ୍ଟା ସଦୃଶ ଅଟେ। ବାବା ବୁଝାଉଛନ୍ତି, ପିଲାମାନେ, ତୁମେ ତ ସ୍ୱର୍ଗର ମାଲିକ ହେବା ଉଚିତ। ତୁମେ ଏଭଳି ପୁରୁଷାର୍ଥ କାହିଁକି କରୁନାହଁ? ବାବା ତ ସର୍ବଶକ୍ତିମାନ ଅଟନ୍ତି, ଯିଏକି ଆମକୁ ମାୟା ଉପରେ ବିଜୟୀ କରାଇବାକୁ ଆସୁଛନ୍ତି। କହୁଛନ୍ତି, ମିଠେ ବଚ୍ଚେ, ଟିକେ ତ ଦଣ୍ଡକୁ ମଧ୍ୟ ଭୟ କର। ଶ୍ରୀମତ ଆଧାରରେ ଆଜ୍ଞାକାରୀ ହୁଅ। ନିଜ ଉପରେ ଦୟା କର। ଯଦି ମାୟାର ବଶବର୍ତ୍ତୀ ହୋଇ କିଛି ବି କରିବ, ତେବେ ତୁମେମାନେ ଭୂତ ହୋଇଯିବ। ଭବାନୀ ମାତା ବୋଲି କୁହାଯାଇଥାଏ ନା? କେହି ତ ଭବାନୀଙ୍କର ଉତ୍ତରାଧିକାରୀ ହୋଇଯାଉଛନ୍ତି, ପୁଣି ଆଉ କେହି ଭୂତ ହୋଇଯାଉଛନ୍ତି। ତୁମେ ସମସ୍ତେ ଭବାନୀ ମାତା ଅଟ, ଯିଏକି ସମସ୍ତଙ୍କୁ ଜ୍ଞାନ ଅମୃତ ପିଆଉଛ। ବିଶ୍ୱସ୍ତ ପିଲାମାନଙ୍କ ପ୍ରତି ମାତା ପିତାଙ୍କର ଆଶୀର୍ବାଦ ରହିଥାଏ। ଯଦି ବିଶ୍ୱସ୍ତ ନୁହଁ, ତେବେ ଶାନ୍ତିରେ ଯାଇ କେଉଁଠି ଦୂରରେ ରହିଲେ ଭଲ। ଆଚ୍ଛା। ରାତ୍ରି କ୍ଲାସ୍ 17/6/68। ମିଠା ମିଠା ପିଲାମାନେ ଯେତେବେଳେ ଏଠାକୁ ଆସୁଛନ୍ତି, ସେତେବେଳେ ଭାବୁଛନ୍ତି ଯେ ଆମେ ବାବାଙ୍କ ପାଖକୁ ଯାଉଛୁ, ବାବାଙ୍କଠାରୁ ଶୁଣୁଛୁ। ଯେତେବେଳେ ନିଜ ନିଜର ସେଣ୍ଟରକୁ ଯାଉଛନ୍ତି, ତେବେ ସମ୍ମୁଖରେ ବାପଦାଦା ତ ବସିନଥାନ୍ତି। କେଉଁଠି କେଉଁଠି ଗୋପମାନେ ଅର୍ଥାତ୍ ଭାଇମାନେ ମଧ୍ୟ ସେଣ୍ଟର ଚଳାଉଛନ୍ତି। ମୁରଲୀ ତ ବହୁତ ସହଜ। କେହି ବି ଧାରଣ କରି କ୍ଲାସ୍ କରାଇ ପାରିବେ। ବ୍ରାହ୍ମଣୀମାନେ ତ ଅଛନ୍ତି ନା? ବାବା ପଚାରୁଛନ୍ତି, କେହି ମୁରଲୀ ପଢ଼ି ପୁଣି ମୁରଲୀର ସାର କଥା ଶୁଣାଉଛନ୍ତି? କେହି ପୁଣି ମୁରଲୀ ପଢ଼ି ଶୁଣାଉଛନ୍ତି? ଯେଉଁମାନେ ମୁରଲୀ ହାତରେ ଧରି ଶୁଣାଉଛ, ସେମାନେ ହାତ ଉଠାଅ। ଆଉ ଯିଏ ମୁରଲୀକୁ ହାତରେ ନ ଧରି ଶୁଣାଉଛ, ସେମାନେ ମଧ୍ୟ ହାତ ଉଠାଅ। କିନ୍ତୁ ମୁରଲୀ ତ ହାତରେ ରହିବା ଦରକାର ନା? ମୁରଲୀ ନିଜେ ପଢ଼ି ପୁଣି ଶୁଣାଉଛନ୍ତି। କେହି ପୁଣି ମୁରଲୀ ପଢ଼ି ଶୁଣାଉଛନ୍ତି। ତେବେ କ୍ରମାନୁସାରେ ତ ରହିଛନ୍ତି ନା? ମହାରଥୀ, ଅଶ୍ୱାରୋହୀ ଓ ପଦାତିକ ଏହିଭଳି ରହିଛନ୍ତି। ସମସ୍ତେ ଏକାଭଳି ପଢ଼ୁନାହାନ୍ତି। ଆଉ କେହି ତ ପଢ଼ି ପୁଣି ତା'ର ରହସ୍ୟକୁ ମଧ୍ୟ ଶୁଣାଉଛନ୍ତି। ଏହିଭଳି ଭିନ୍ନ ଭିନ୍ନ ପ୍ରକାରର ଉଦାହରଣ ରହିଛି। ସମସ୍ତେ ଏହିପରି ବୁଝାଇ ପାରିବେ ନାହିଁ। ଏଠାରେ ତ ବାବା ଅଛନ୍ତି। ବାବା ପିଲାମାନଙ୍କୁ କହୁଛନ୍ତି, କୌଣସି କଥାରେ ସଂଶୟ ଆସିବା ଉଚିତ ନୁହେଁ। ଏକମାତ୍ର ବାବା ହିଁ ସବୁକିଛି ଶୁଣାଉଛନ୍ତି। ଲୌକିକ ଦୁନିଆରେ ସ୍କୁଲରେ ତ ପଢ଼ାଇଲା ବାଲା ଅନେକ ରହିଥାନ୍ତି। ଅଲଗା ଅଲଗା ବିଷୟରେ ପଢ଼ାଇଥାନ୍ତି। ଏଠାରେ ତ କେବଳ ଜଣେ ପଢ଼ାଉଛନ୍ତି। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଗୋଟିଏ।
ଏଥିରେ କୌଣସି ପ୍ରଶ୍ନ ପଚାରିବାର ନାହିଁ। ମୁଁ ସକାଳୁ ଏଠାରେ ବସି ପିଲାମାନଙ୍କୁ ଯୋଗର ଯାତ୍ରାରେ ସହଯୋଗ କରୁଛି। ଏପରି ନୁହେଁ ଯେ କେବଳ ତୁମମାନଙ୍କୁ ମନେ ପକାଉଛି। ସବୁ ବେହଦର ପିଲାମାନେ ମୋର ସ୍ମୃତିରେ ରହୁଛନ୍ତି। ତୁମକୁ ଏହି ଯୋଗବଳ ଦ୍ୱାରା ସାରା ବିଶ୍ୱକୁ ପବିତ୍ର କରିବାକୁ ହେବ। ତୁମେମାନେ କେଉଁଥିରେ ସହଯୋଗର ଅଙ୍ଗୁଳି ଦେଉଛ? ସାରା ଦୁନିଆକୁ ତ ପବିତ୍ର କରିବାକୁ ହେବ ନା। ତେଣୁ ବାବା ସବୁ ପିଲାମାନଙ୍କ ଉପରେ ନଜର ରଖୁଛନ୍ତି। ସମସ୍ତେ ଯେପରି ଶାନ୍ତିକୁ ଅନୁଭବ କରିପାରିବେ, ସେଥିପାଇଁ ସମସ୍ତଙ୍କର ଧ୍ୟାନ ଆକର୍ଷିତ କରାଉଛନ୍ତି। ଯେଉଁମାନେ ଯୋଗଯୁକ୍ତ ହୋଇ ରହୁଛନ୍ତି, ସେମାନେ ଏହାକୁ ଧାରଣ କରୁଛନ୍ତି। ବାବାଙ୍କୁ ତ ବେହଦରେ ହିଁ ରହିବାକୁ ହେବ ନା। ମୁଁ ସାରା ଦୁନିଆକୁ ପବିତ୍ର କରିବା ପାଇଁ ଆସିଛି। ମୁଁ ସାରା ଦୁନିଆକୁ କରେଣ୍ଟ ଦେଉଛି ଯେ ସାରା ଦୁନିଆ ପବିତ୍ର ହୋଇଯାଉ। ଯେଉଁମାନେ ଯୋଗ କରୁଥିବେ, ସେମାନେ ବୁଝିବେ ବାବା ଏବେ ଯୋଗର ଯାତ୍ରା ଶିଖାଉଛନ୍ତି, ଯାହାଦ୍ୱାରା ବିଶ୍ୱରେ ଶାନ୍ତି ହେଉଛି। ତେଣୁ ପିଲାମାନଙ୍କୁ ମଧ୍ୟ ମନେ ପକାଉଛନ୍ତି। ଏମାନେ ମଧ୍ୟ ଯୋଗଯୁକ୍ତ ହୋଇ ରହିଲେ ସହଯୋଗ ମିଳିଥାଏ। କିନ୍ତୁ ବହୁତ କମ୍ ସନ୍ତାନ ଅଛନ୍ତି ଯେଉଁମାନେ ଭଲ ଭାବରେ ଯୋଗ କରୁଛନ୍ତି। ତେବେ ବାବାଙ୍କୁ ସହଯୋଗୀ ସନ୍ତାନ ମଧ୍ୟ ଦରକାର ନା, ଯେଉଁମାନେ କି ଈଶ୍ୱରୀୟ ସେବାଧାରୀ ହୋଇଥିବେ। ନିଶ୍ଚୟ ବୁଦ୍ଧି ସନ୍ତାନମାନେ ହିଁ ମୋତେ ସ୍ମରଣ କରିବେ ନା। ତୁମର ପ୍ରଥମ ବିଷୟବସ୍ତୁ ହେଲା ପବିତ୍ର ରହିବା, ଅର୍ଥାତ୍ ତୁମେମାନେ ବାବାଙ୍କ ସାଥିରେ ନିମିତ୍ତ ହେଉଛ। ବାବାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ। ତେବେ ସିଏ ଏକାକୀ କ'ଣ କରିବେ? ସେଥିପାଇଁ ସେବାଧାରୀ ନିଶ୍ଚିତ ଦରକାର ନା। ତୁମେମାନେ ଜାଣିଛ ଯେ ସାରା ବିଶ୍ୱକୁ ଶାନ୍ତ କରି ସେଠାରେ ରାଜତ୍ୱ କରିବେ। ଏହିପରି ବୁଦ୍ଧି ଥିଲେ ନିଶା ଚଢ଼ିବ। ତୁମମାନଙ୍କୁ ଭାରତକୁ ସ୍ୱର୍ଗ କରିବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ବାବାଙ୍କର ଶ୍ରୀମତ ଆଧାରରେ ଆମେ ନିଜର ଯୋଗବଳ ଦ୍ୱାରା ନିଜର ରାଜଧାନୀ ସ୍ଥାପନ କରୁଛୁ। ତେଣୁ ଏହି ନିଶା ରହିବା ଦରକାର। ଏହା ତ ସ୍ଥୂଳ କଥା ନୁହେଁ, ଏହା ହେଲା ରୁହାନି କଥା। ପିଲାମାନେ ଜାଣିଛନ୍ତି ଯେ ପ୍ରତି କଳ୍ପରେ ବାବା ଏହି ଆତ୍ମିକ ବଳ ଦ୍ୱାରା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଏକଥା ମଧ୍ୟ ଜାଣୁଛନ୍ତି ଯେ ସେ ବାବା ହିଁ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ଦୁନିଆକୁ ଏକଥା ବି ଜଣାନାହିଁ ଯେ ପରମପିତା ପରମାତ୍ମା ନୂଆ ଦୁନିଆର ସ୍ଥାପନା କରୁଛନ୍ତି, କିନ୍ତୁ କେବେ ଏବଂ କିପରି ଏକଥା ବିଲକୁଲ ଜାଣିନାହାନ୍ତି। ଗୀତାରେ ମଧ୍ୟ ଅଟାରେ ଲୁଣ ସଦୃଶ ଏହି ସବୁ କଥା ରହିଛି। ବାକି ତ ସବୁ ମିଛ ହିଁ ମିଛ ଅଟେ। ବାବା ଆସି ସତ୍ୟ କଥା କହୁଛନ୍ତି। ଭାରତର ଯୋଗବଳ ତ ବହୁତ ବିଖ୍ୟାତ। ଭାରତର ଏହି ଯୋଗବଳକୁ ଶିଖାଇବା ପାଇଁ ବିଦେଶକୁ ମଧ୍ୟ ବହୁତ ଯାଉଛନ୍ତି। ବାବା କହୁଛନ୍ତି, ହଠଯୋଗୀ ରାଜଯୋଗ ଶିଖାଇ ପାରିବେ ନାହିଁ। କିନ୍ତୁ ଆଜିକାଲି ତ ବହୁତ ମିଛ ରହିଛି ନା। ସତ୍ୟ ସହିତ ବହୁତ ମିଥ୍ୟା ମଧ୍ୟ ରହିଛି। ସେଥିପାଇଁ ସତ୍ୟକୁ କେହି ମୁସ୍କିଲରେ ଜାଣିପାରୁଛନ୍ତି। ସବୁ ସତ୍ସଙ୍ଗ ହେଲା ମିଥ୍ୟା। ଏମାନେ ହଠଯୋଗୀ ଅଟନ୍ତି। ଏଠାରେ ତ ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, କଳ୍ପ କଳ୍ପ ଏହିପରି ହିଁ ହୋଇଥାଏ। ଏବେ ତୁମେମାନେ ନାସ୍ତିକରୁ ଆସ୍ତିକ ହୋଇଯାଇଛ। ଯଦି ପ୍ରାଚୀନ ଋଷିମୁନିମାନେ ଜାଣିନାହାନ୍ତି, ତେବେ ଅନ୍ୟମାନେ କିପରି ଜାଣିବେ? ଏମାନେ ଗୀତାର ଜ୍ଞାନକୁ ହିଁ ଜାଣିନାହାନ୍ତି। ଏହି ଦାଦା ମଧ୍ୟ ଗୀତା ବହୁତ ପଢ଼ିଛନ୍ତି। ଏବେ ଜ୍ଞାନ ମିଳିଛି। ତୁମେମାନେ ଜାଣିଛ ଯେ ଏହି ଦୁନିଆ ତମଃ ପ୍ରଧାନ ହୋଇଯାଇଛି, ବିଲକୁଲ ଅଜ୍ଞାନୀ ହୋଇଯାଇଛି। ଭାରତ ବୁଦ୍ଧିମାନ ଥିଲା। ଏହି ଭାରତର ହିଁ ଖେଳ ଅଟେ। ଅନ୍ୟ ଧର୍ମ କେତେବେଳେ ଆସୁଛି ଏ କଥା ବି ପିଲାମାନେ ଜାଣିଛନ୍ତି। ସୂକ୍ଷ୍ମଲୋକ ଏବଂ ବ୍ରହ୍ମଲୋକକୁ ମଧ୍ୟ ତୁମେମାନେ ବୁଝିଗଲଣି। କେବଳ ତୁମେ ବ୍ରାହ୍ମଣମାନେ ହିଁ ଏହି ଜ୍ଞାନକୁ ପ୍ରାପ୍ତ କରୁଛ। ଦେବତାମାନଙ୍କର ତ ଏହା ଦରକାର ନାହିଁ। ତୁମେ ପ୍ରଥମେ ଶୂଦ୍ର ବର୍ଣ୍ଣର ଥିଲ, ପୁଣି ବ୍ରହ୍ମାକୁମାର ହେଉଛ। ତେଣୁ ତୁମକୁ ଏହି ଜ୍ଞାନ ଦିଆଯାଉଛି ଯାହାଦ୍ୱାରା ତୁମର ଦୈବୀ ସାମ୍ରାଜ୍ୟ ସ୍ଥାପନ ହେଉଛି। ବାବା ଆସି ବ୍ରାହ୍ମଣ କୁଳ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ସାମ୍ରାଜ୍ୟ ସ୍ଥାପନ କରୁଛନ୍ତି। ତାହା ମଧ୍ୟ ଏହି ସଙ୍ଗମ ଯୁଗରେ ହିଁ ସ୍ଥାପନ କରୁଛନ୍ତି। ଅନ୍ୟ ଧର୍ମବାଲା ତୁରନ୍ତ ନିଜର ସାମ୍ରାଜ୍ୟ ସ୍ଥାପନ କରନ୍ତି ନାହିଁ। ତାଙ୍କୁ ଗୁରୁ ବୋଲି ମଧ୍ୟ କୁହାଯିବ ନାହିଁ। ବାବା ହିଁ ଆସି ଧର୍ମର ସ୍ଥାପନା କରୁଛନ୍ତି। ବାବା କହୁଛନ୍ତି, ଏବେ ତୁମମାନଙ୍କ ବୁଦ୍ଧିରେ ବାବାଙ୍କୁ ମନେ ପକାଇବାର ଚିନ୍ତା ରହିଛି, ଯାହାଙ୍କୁ ବାରମ୍ବାର ଭୁଲି ଯାଉଛ। ତେଣୁ ପୁରୁଷାର୍ଥ କରି ଧନ୍ଦା ଆଦି ମଧ୍ୟ କରୁଥାଅ ଏବଂ ସୁସ୍ଥ ହେବା ପାଇଁ ଯୋଗ ମଧ୍ୟ କରୁଥାଅ। ବାବା ରୋଜଗାର ବହୁତ ଜୋରସୋରରେ କରାଉଛନ୍ତି। ଏଥିରେ ସବୁକିଛି ଭୁଲିବାକୁ ପଡ଼ିଥାଏ। ମୁଁ ଆତ୍ମା ଯାଉଛି, ଏହି ଅଭ୍ୟାସ କରାଯାଇଥାଏ। ଖାଇବା ସମୟରେ କ'ଣ ବାବାଙ୍କୁ ସ୍ମରଣ କରିପାରିବ ନାହିଁ? ପୋଷାକ ସିଲେଇ କରିବା ସମୟରେ ମଧ୍ୟ ବୁଦ୍ଧିଯୋଗ ବାବାଙ୍କଠାରେ ରହୁ। ଆବର୍ଜନାକୁ ତ ବାହାର କରିବାକୁ ପଡ଼ିବ। ବାବା କହୁଛନ୍ତି, ଶରୀର ନିର୍ବାହ ପାଇଁ ଏସବୁ ଭଲେ କର, ଏହା ବହୁତ ସହଜ। ତୁମେମାନେ ଜାଣିଛ ଯେ ଏବେ 84 ଜନ୍ମର ଚକ୍ର ଶେଷ ହେଉଛି। ଏବେ ବାବା ରାଜଯୋଗ ଶିଖାଇବାକୁ ଆସିଛନ୍ତି। ବର୍ତ୍ତମାନ ହିଁ ବିଶ୍ୱର ଏହି ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। କଳ୍ପ ପୂର୍ବ ଭଳି ହିଁ ପୁନରାବୃତ୍ତି ହେଉଛି ଏବଂ ଏହି ପୁନରାବୃତ୍ତିର ରହସ୍ୟକୁ ମଧ୍ୟ ବାବା ବୁଝାଉଛନ୍ତି। ଏହାକୁ ବିଶ୍ୱର ପୁନରାବୃତ୍ତି ହେଉଛି ବୋଲି ମଧ୍ୟ କହୁଛନ୍ତି। ଏକ ଈଶ୍ୱର ଏକ ଧର୍ମ ବୋଲି କହିଥାନ୍ତି ନା, ସେହିଠାରେ ହିଁ ଶାନ୍ତି ରହିବ। ତାହା ହେଲା ଅଦ୍ୱୈତ ରାଜ୍ୟ। ଦ୍ୱୈତ ଅର୍ଥାତ୍ ଆସୁରୀ ରାବଣ ରାଜ୍ୟ। ସେମାନେ ହେଲେ ଦେବତା। ଦ୍ୱୈତ ଆସୁରୀ ରାଜ୍ୟ ଏବଂ ଦୈବୀ ରାଜ୍ୟର ଖେଳ ଭାରତ ଉପରେ ହିଁ ତିଆରି ହୋଇଛି। ଭାରତରେ ଆଦି ସନାତନ ଧର୍ମ ଥିଲା। ଏଠାରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ପୁଣି ଥରେ ବାବା ଆସି ପବିତ୍ର ପ୍ରବୃତ୍ତି ମାର୍ଗର ସ୍ଥାପନା କରାଉଛନ୍ତି। ଆମେମାନେ ସମସ୍ତେ ଦେବତା ଥିଲୁ, ପୁଣି ଧୀରେ ଧୀରେ କଳା କମ୍ ହୋଇଗଲା। ଏବେ ଆମେ ଶୂଦ୍ର ବଂଶରେ ଆସିଛୁ। ବାବା ଏଭଳି ପାଠ ପଢ଼ାଉଛନ୍ତି ଯେପରି ଶିକ୍ଷକମାନେ ପଢ଼ାଇଥାନ୍ତି, ବିଦ୍ୟାର୍ଥୀମାନେ ଶୁଣିଥାନ୍ତି। ଭଲ ବିଦ୍ୟାର୍ଥୀମାନେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥାନ୍ତି, କିଛି ବି ଛାଡ଼ି ନଥାନ୍ତି। ପ୍ରତ୍ୟେକ ଦିନ ଏହି ପାଠ ପଢ଼ିବା ଉଚିତ। ଏହିଭଳି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଅନୁପସ୍ଥିତ ରହିବା ଉଚିତ ନୁହଁ। ବାବା ପ୍ରତ୍ୟେକ ଦିନ ଗୁହ୍ୟ ଗୁହ୍ୟ କଥା ଶୁଣାଉଛନ୍ତି। ଆଚ୍ଛା, ଶୁଭରାତ୍ରି। ଆତ୍ମିକ ପିଲାମାନଙ୍କୁ ନମସ୍ତେ। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ବାବାଙ୍କର ଆଜ୍ଞାକାରୀ ଏବଂ ବିଶ୍ୱସ୍ତ ହୋଇ ଆଶୀର୍ବାଦ ନେବାର ପାତ୍ର ହେବାର ଅଛି। କୌଣସି ବି ଅବଜ୍ଞା କରିବା ଉଚିତ ନୁହେଁ। ଦ୍ୱିତୀୟ ପଏଣ୍ଟ, କେବେ ବି କୌଣସି ଓଲଟା ଚଳଣି ଦ୍ୱାରା ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ଲଗାଇବା ଉଚିତ ନୁହେଁ। ଭସ୍ମାସୁର ହେବା ଉଚିତ ନୁହେଁ। ଧର୍ମରାଜଙ୍କର ଦଣ୍ଡ ପ୍ରତି ଭୟ ରଖିବା ଉଚିତ। ବରଦାନ, ଏକମାତ୍ର ଦିଲାରାମକୁ ନିଜର ଦିଲରେ ବସାଇ ସହଯୋଗୀ ହେଉଥିବା ସର୍ବ ଆକର୍ଷଣ ମୂରତ ହୁଅ। ଦିଲରାମ ବାବାଙ୍କୁ ନିଜର ଦିଲ ଦେଇ ଦେବା ଅର୍ଥ ମନ ମନ୍ଦିରରେ ବସାଇବା, ଏହାକୁ ହିଁ ସହଯୋଗ କୁହାଯାଉଛି। ଯେଉଁଠାରେ ଦିଲ ଅର୍ଥାତ୍ ମନ ରହିଥିବ, ସେଠାକୁ ଦିମାଗ ଅର୍ଥାତ୍ ବୁଦ୍ଧି ମଧ୍ୟ ଆପେ ଆପେ ଯିବ।
ଯେତେବେଳେ ଦିଲ ଏବଂ ଦିମାଗ ଅର୍ଥାତ୍ ସ୍ମୃତି, ସଂକଳ୍ପ ଏବଂ ଶକ୍ତି ସବୁକିଛି ବାବାଙ୍କୁ ଦେଇଦେଲ, ଅର୍ଥାତ୍ ମନ, ବାଣୀ ଏବଂ କର୍ମରେ ବାବାଙ୍କର ହୋଇଗଲ, ତେବେ ଅନ୍ୟ କୌଣସି ବି ସଂକଳ୍ପ ବା ଅନ୍ୟ କୌଣସି ପ୍ରକାରର ଆକର୍ଷଣ ଆସିବାର ସୁଯୋଗ ହିଁ ରହିବ ନାହିଁ। ସ୍ୱପ୍ନ ମଧ୍ୟ ଏହି ଆଧାରରେ ଆସିବ। ଯେତେବେଳେ ସବୁକିଛି ତୋର ବୋଲି କହିଦେଲ, ତେବେ ଅନ୍ୟ କୌଣସି ବି ଆକର୍ଷଣ ଆସିପାରିବ ନାହିଁ, ଯାହାଦ୍ୱାରା ତୁମେ ସହଜରେ ସର୍ବ ଆକର୍ଷଣ ମୂରତ ହୋଇଯିବ। ସ୍ଲୋଗାନ: ଯଦି ବାବାଙ୍କ ସହିତ ଏବଂ ଈଶ୍ୱରୀୟ ପରିବାର ସହିତ ନିବିଡ଼ ସ୍ନେହ ରହିଥିବ, ତେବେ ସବୁଥିରେ ସଫଳତା ମିଳିଚାଲିବ। ଓମ୍ ଶାନ୍ତି।
ବେଳ ଥାଉ ଥାଉ ବନ୍ଧ ବାନ୍ଧ ଭାଇ, ଭବୁ ଯେବେ ହେବୁ ପାର। ପରମ ପିତାଙ୍କ ଗୀତା ଜ୍ଞାନ ଯୋଗେ, ପରମ ପିତାଙ୍କ ଗୀତା ଜ୍ଞାନ ଯୋଗେ ନିଜକୁ ଆହୁତି କରରେ ମାନସ, ନିଜକୁ ଆହୁତି କର। ଅଜ୍ଞାନ କାଳରୁ ପାପ ଯେତେ କଲୁ, ଏବେ ଟିକେ ହେତୁ କର। କହିବା କରିବା ସମାନ ନୋହିଲା, କହିବା କରିବା ସମାନ ନୋହିଲା, ମିଛ ମାୟା ଏ ସଂସାରରେ ମାନସ, ମିଛ ମାୟା ଏ ସଂସାର। ପର ଅବଗୁଣ ଦେଖି ଦେଖି ପରା ଜୀବନ ହେଲା ଅସାର। ଦୁଃଖ ସାଗରରୁ ହୋଇବାକୁ ପାରି, ଦୁଃଖ ସାଗରରୁ ହୋଇବାକୁ ପାରି, ଆତ୍ମଜ୍ଞାନ ଶିକ୍ଷା କରରେ ମାନସ, ଆତ୍ମଜ୍ଞାନ ଶିକ୍ଷା କର। ବାବାଙ୍କର ପାଖେ ଲୟ ଲଗାଇଲେ ସର୍ବ ଦୁଃଖ ହେବ ଦୂର। ଅଷ୍ଟଶକ୍ତି ପ୍ରାପ୍ତ ହେବ ଆରେ ଭାଇ, ଅଷ୍ଟଶକ୍ତି ପ୍ରାପ୍ତ ହେବ ଆରେ ଭାଇ, ପବିତ୍ର ଗୁଣ ଆଚରରେ ମାନସ, ପବିତ୍ର ଗୁଣ ଆଚର।